ପାଖରେ ଲୁଚି ରୁହନ୍ତି, କିନ୍ତୁ ମୁଁ ବଜ୍ରପାତ ଦେଖିଲେ ଆନନ୍ଦରେ ନାଚି ଉଠେ, କାରଣ ମୋ ମହାବଳୀ ପ୍ରବଲୋଚନ।
ନାୟକ ଧୂମ୍ରଲୋଚନଙ୍କର ଜୟ ହେଉ।
ଆରେ ସେନାଧ୍ୟକ୍ଷ ମେଘନାଦ, ତୁମେ ପୁଣି ଆସିଛ ମୋହର ନିକଟେ, କିନ୍ତୁ ଉଦ୍ଦେଶ୍ୟଟା କଣ?
ହଁ, ଉଦ୍ଦେଶ୍ୟଟା ଖାଲି ତାଙ୍କର ନୁହେଁ, ଉଦ୍ଦେଶ୍ୟଟା ହେଉଛି କେବଳ ମୋର।
ଆରେ କିଏ କିଏ ତୁମେ ନାରୀ? ହଉ, ତୁମ ପରିଚୟଟା ମୁଁ ଜାଣିପାରେ?
ଏ ନାରୀ ହେଉଛନ୍ତି ପାଞ୍ଚାଳ ଦେଶର ମହାରାଣୀ ରକ୍ତ ମଞ୍ଜରୀ।
କିନ୍ତୁ ଆସିବାର କାମଟା କଣ?
ହଁ, ମୋର ଆସିବାର ଉଦ୍ଦେଶ୍ୟଟା ହେଉଛି ତୁମକୁ ଆମ ରାଜ୍ୟକୁ ଯିବା ପାଇଁ ପଡିବ।
ରାଣୀ ରକ୍ତମଞ୍ଜରୀ, ଆରେ କାହାକୁ ରାସ୍ତାରୁ ହଟାଇବାକୁ ପଡ଼ିବ ନା କାହାର ରକ୍ତରେ ହୋଲି ଖେଳିବାକୁ ପଡ଼ିବ ନା କୋଉ ସୁନ୍ଦରୀ ନାରୀ ସହିତ ଟିକେ ପ୍ରେମ ଛନ୍ଦରେ ବାନ୍ଧି ହେବାକୁ ପଡ଼ିବ?
ହଁ, ତୁମକୁ ଯିବା ପାଇଁ ପଡିବ ଆମରି ରାଜ୍ୟକୁ।
ଆଚ୍ଛା।
ଆଉ ଆମରି ରାଜ୍ୟରେ ତୁମେ ସେ ବୃଦ୍ଧ ରାଜା ସୂର୍ଯ୍ୟାନନ୍ଦଟାକୁ ବିତାଡ଼ିତ କରିବା ପାଇଁ ପଡିବ, ଆଉ ତାହାରି କନ୍ୟା କିରଣମାଳା, ତାକୁ ମଧ୍ୟ ଆମ ରାସ୍ତାରୁ ସଫା କରିବା ପାଇଁ ପଡିବ। କୁହ, ତୁମେ କଣ ଆମ କଥାରେ ରାଜି?
ନିଶ୍ଚୟ ରାଣୀ ରକ୍ତମଞ୍ଜରୀ, କଥା ଦେଲି ମାନେ କଥାଟା ତୁମର ନିଶ୍ଚୟ ରହିବ। କିନ୍ତୁ ମତେ ଦେଇପାରିବ ତୁମେ ପାଉଣା ତ?
ଅବଶ୍ୟ, ତୁମ କାମ ସରିଗଲା ପରେ ନିଶ୍ଚୟ ନିଶ୍ଚୟ ତୁମ ପାଉଣାଟା ଠିକ ସମୟରେ ମିଳିଯିବ।
ଏ ରକ୍ତମଞ୍ଜରୀ, ଆରେ ମୁଁ ତୁମ କଷ୍ଟ ସବୁ ବୁଝିପାରୁଛି ମଞ୍ଜରୀ। ନିଶ୍ଚୟ ସଂକଳ୍ପଟା ତୁମର ହୋଇବ ପୂରଣ, ଆଉ ଅଧିକାର କରିବ ତୁମେ ପାଞ୍ଚାଳ ରାଜ୍ୟର ରାଜ ସିଂହାସନ। ଆଉ ତାପରେ ମୋ ପାଉନାଟା ମୁଁ ଆପେ ଆପେ ପାଇଯିବି ରାଣୀ।
ତେବେ ଠିକ ଅଛି, ଆସ ଆସ ସେନାପତି, ଆମକୁ ଶୀଘ୍ର ରାଜ୍ୟପୁରକୁ ଫେରିଯିବା ପାଇଁ ପଡିବ। ରାଜା ଦେଖିନେଲେ କଥାଟା ବଡ ଅସୁବିଧା ହେଇଯିବ। ଆସ।
ତେବେ ଚାଲନ୍ତୁ ରାଣୀ।
ଆସ କହୁଛି।
ବନ୍ଧୁ, ମହାରାଣୀ ରକ୍ତମଞ୍ଜରୀ ଭୁଲ କହିଗଲେ ବନ୍ଧୁ। ବିନା ପାଉଣାରେ କିଛି କାମ ହାସଲ କରି ହୁଏ ନା। ଏଇ ନିଅ ବନ୍ଧୁ, ଏ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର। ଆଉ ବାକି କାମ ପରେ ପାଇବେ।
ସେନାଧ୍ୟକ୍ଷ ମେଘନାଦ, କାମଟା ସଂକଳ୍ପ ନହେଲେ ମୁଁ କାହାଠାରୁ ବି ପାଉଣା ରଖେଇ ନାହିଁ। ଆରେ ନେଇଯାଅ, ନେଇଯାଅ ତୁମ ପାଉଣା। କାମଟା ହୋଇବ ସଂକଳ୍ପ, ତାପରେ ମୁଁ ଆପେ ଆପେ ପାଉଣା ସଂଗ୍ରହ କରିବି।
ତେବେ ଠିକ ଅଛି ବନ୍ଧୁ, ଆସୁଛି, ପୁଣି ଦେଖା ହବ।
ମୋ ନାଁଟା ହେଉଛି
ମେଘନା।
ପାପ କରେ ପୁଣ୍ୟ ଶୌଚ ହୋଇଲେ ରାସ୍ତାରୁ ଶୌଚକୁ ସଫା କରେ।
ଖେଳଟା ଏଥର ଛବିବରେ ରଥ ସୂର୍ଯ୍ୟାନନ୍ଦ। ମହାବଳୀ ଧ୍ରୁବଲୋଚନ। ଖେଳେ କମ୍ ଆଉ ଖେଳାଏ ବେଶୀ। ଖେଳ ସେଠି ପାଇବ ନାଥ ଧ୍ରୁବଲୋଚନ।
କଥାଟା ଏତେ ସହଜ ବୋଲି ତୁମେ ମନରେ ନ ଭାବ, ଧ୍ରୁବଲୋଚନ।
ରାହୁଦେବ।
ଆରେ, କୃଷ୍ଣଟା ଏମିତି ଏକ ଖେଳାଳି ଯେ ଖେଳେ କମ ଆଉ ଖେଳାଏ ବେଶୀ। ତାର ମାୟା ବ୍ରହ୍ମା ବିଷ୍ଣୁକୁ ମଧ୍ୟ
ତା ମାନେ ତୁମେ କହିବା କଥାର ଉତ୍ତରଟା ମୁଁ ଜାଣିପାରେ ରାହୁଦେବ?
ଆରେ, ସେ ତା କପଟରେ ତା ନିଜ ମାମୁଙ୍କୁ ଦେଇଛି ସନ୍ଧାଇ, ଆଉ ମାରି କପଟରେ ବକ ଷଣ୍ଢା ଏ ସଂସାରରେ ବୁଲାଉଛି ସାର।
ମୋ ମୁହଁ ବକ ଷଣ୍ଢ ନିଷ୍ଠୁର ଶାସନ।
ଧ୍ରୁବଲୋଚନ।
ମୋ ମହାବଳୀ ଧ୍ରୁବଲୋଚନ। ସେ ପାଷାଣ୍ଡ ନାରାୟଣର ଭକ୍ତ ରାଜା ସୂର୍ଯ୍ୟାନନ୍ଦ। ମୋ କଥାରୁ ଅଲୋପ କରିବେ ମୋର ମାୟା ଖେଳ। ଆଉ ପ୍ରଥମ